ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରୀକ୍ଷେତ୍ରରୁ କନକ ନ୍ୟୁଜ୍ର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମୌସୁମୀ। ଆପଣ ସମସ୍ତେ ଜାଣିଥିବେ, ଆସନ୍ତା ଜାନୁଆରୀ 17 ତାରିଖ ଦିନ ଶ୍ରୀକ୍ଷେତ୍ରର ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ହେବ। ପ୍ରତି ଓଡ଼ିଆଙ୍କ ପାଇଁ ସେଇଦିନ ସ୍ମରଣୀୟ ହେଇକି ରହିବ, ଗର୍ବ ଆଉ ଗୌରବର ଦିନ। ପ୍ରତି ଓଡ଼ିଆଙ୍କର ମାନ ସମ୍ମାନ ସହ ଜଗା ଜଡ଼ିତ, ପ୍ରତି ଓଡ଼ିଆଙ୍କ ଭାବାବେଗ ସହ ଜଗା ଜଡ଼ିତ। ବିଶ୍ୱାସର ସହର ପୁରୀ ବିଶ୍ୱ ଐତିହ୍ୟ ନଗରୀ ରୂପେ ପରିଗଣିତ ହେବ। ପରିକ୍ରମା ପ୍ରକଳ୍ପରେ କ'ଣ ସବୁ ଉନ୍ନତିମୂଳକ କାମ ହୋଇଛି, କେମିତି ନୂଆ ନୂଆ ଦିଶିବ ଶ୍ରୀକ୍ଷେତ୍ର, ବିଶ୍ୱ ଦରବାରରେ ଓଡ଼ିଶା ଚମକିବ, ଶ୍ରୀକ୍ଷେତ୍ର ଚମକିବ, ପ୍ରତି ଓଡ଼ିଆଙ୍କ ପାଇଁ ଗର୍ବ ଗୌରବର ଦିନ। ତେବେ ଆସନ୍ତୁ, ପରିକ୍ରମା ପ୍ରକଳ୍ପରେ ଶ୍ରୀକ୍ଷେତ୍ରରେ କ'ଣ ସବୁ ଉନ୍ନତିମୂଳକ କାମ ହୋଇଛି, ଭକ୍ତ ଜଗା ଦର୍ଶନ କରିବାକୁ ଆସିଲେ କେମିତି ସୁରୁଖୁରୁରେ ସହଜରେ ଜଗାର ଦର୍ଶନ କରିପାରିବେ ଓ ପରିକ୍ରମା ପ୍ରକଳ୍ପ ଅଧୀନରେ ଯେଉଁ ଉନ୍ନତିମୂଳକ କାମ ହୋଇଛି ସବୁ ମୌଳିକ ସୁବିଧା ପାଇପାରିବେ। ଆସନ୍ତୁ, ଆଜି ପରିକ୍ରମା ପ୍ରକଳ୍ପରେ ଆମେ ଶ୍ରୀକ୍ଷେତ୍ରରେ ବୁଲିବା ଓ ପ୍ରକଳ୍ପରେ କ'ଣ ସବୁ ଉନ୍ନତିମୂଳକ କାମ ହୋଇଛି ତାକୁ ଦେଖିବା। ଅତୀତର ପୁରୀ ଆଉ ବର୍ତ୍ତମାନର ପୁରୀ ଭିତରେ ବହୁତ ତଫାତ ଦେଖିବା ପାଇଁ ମିଳିଛି। ପୂର୍ବରୁ ଜଗା ଦର୍ଶନ କରିବା ପାଇଁ ଆସିଲେ ଆମକୁ ଲମ୍ବା ଲାଇନରେ ଗରମରେ ଖରାରେ ଛିଡ଼ା ହେବାକୁ ପଡୁଥିଲା, ହେଲେ ଏବେ ସେ ଅସୁବିଧା ସବୁ ଦୂର ହେଇସାରିଛି। ଆପଣ ମୋ ପଛପଟେ ଦେଖୁଛନ୍ତି ଲମ୍ବା ଟନେଲ, ଏସି ଟନେଲ। ଆପଣ ଜଗା ଦର୍ଶନ କରିବା ପାଇଁ ଆସିଲେ ଆପଣଙ୍କୁ ଲାଇନରେ ଛିଡ଼ା ହେବା ପାଇଁ ପଡ଼ିବ। ତ ଏଇପଟେ ଆପଣ ଚାଲିକି ଯିବେ ଆଉ ଟନେଲ ଭିତର ଦେଇକି ଆପଣ ଯିବେ। ଆସନ୍ତୁ ମୋ ସହ ଦେଖିବା। ପ୍ରଥମେ ତ ଏଣ୍ଟ୍ରି କରୁ କରୁ ଲେଖା ହେଇଛି କି ସ୍ୱାଗତମ, ଯେଉଁ ଭକ୍ତମାନେ ଆସୁଛନ୍ତି ତାଙ୍କୁ ଏଇଠାରେ ହିଁ ସ୍ୱାଗତ କରାଯିବ। ତାପରେ ଆସନ୍ତୁ, ଆପଣ ଏଇ ଟନେଲ ଭିତର ଦେଇକି ଯିବେ। ଟନେଲ ଭିତରେ ବହୁତ କିଛି ସୁବିଧା ଅଛି। ଏଠି ଏସି ଲାଗିଛି, ଫ୍ୟାନ୍ ଲାଗିଛି, ସିସିଟିଭି ଲାଗିଛି। ଭକ୍ତମାନେ ସୁରୁଖୁରୁରେ ଏଇ ଟନେଲରେ ଅପେକ୍ଷା କରିକି ଯାଇପାରିବେ। ପୂର୍ବରୁ ଆମେ ଯେତେବେଳେ ଆସୁଥିଲୁ ଜଗା ଦର୍ଶନ କରିବା ପାଇଁ, ଲମ୍ବା ଲାଇନରେ ବହୁତ ସମୟ ଘଣ୍ଟା ଘଣ୍ଟା ଛିଡ଼ା ହେବାକୁ ପଡୁଥିଲା, ଗୋଡ଼ କାଟୁଥିଲା, ଲୋକମାନେ ହଇରାଣ ହେଉଥିଲେ, ତା ସହ ଗୁଳୁଗୁଳି, ଗରମ, ଖରା, ସେଥିରେ ହନ୍ତସନ୍ତ ହୋଇପଡୁଥିଲେ। ଜଗା ଦର୍ଶନ କରିବା ପୂର୍ବରୁ ଲୋକଙ୍କୁ ବହୁତ କଷ୍ଟ ସହିବା ପାଇଁ ପଡୁଥିଲା, କିନ୍ତୁ ଏବେ ସେସବୁ ଅସୁବିଧା ଦୂରେଇ ସାରିଛି। ଲମ୍ବା ଟନେଲ ଆପଣ ଦେଖୁଛନ୍ତି, ଟନେଲକୁ କେତେ ସୁନ୍ଦର ଭାବେ ସଜାଯାଇଛି। ଯଦି ଅପେକ୍ଷା କରୁ କରୁ ଆପଣଙ୍କ ପାଦ କାଟେ, ଛିଡ଼ା ହେଇ ହେଇ ଆପଣଙ୍କୁ ବିରକ୍ତ ଲାଗେ, ତାହେଲେ ଆପଣ ବସିପାରିବେ, କିଛି ସମୟ ଏଠି ରେଷ୍ଟ ନେଇପାରିବେ ଓ ତାପରେ ପୁଣି ଧାଡ଼ିରେ ଛିଡ଼ା ହେଇକି ଆଗକୁ ଆଗେଇ ଯାଇକି ଜଗା ଦର୍ଶନ କରିବା ପାଇଁ ମନ୍ଦିରକୁ ପ୍ରବେଶ କରିପାରିବେ। ଇଏ ଭବ୍ୟ ଆୟୋଜନ କରାଯାଇଛି ଯେତେବେଳେ ଆପଣ ପ୍ରବେଶ କରିବେ ପୁରୀ ମନ୍ଦିରକୁ। ଏଠି ଆଉ କିଛି ଆନୁଷଙ୍ଗିକ ସୁବିଧା ମଧ୍ୟ ଅଛି, ଯେପରିକି ବରିଷ୍ଠ ନାଗରିକ ପାଇଁ ମଧ୍ୟ ଆଉ ଏକ ସେଟ୍ କରାଯାଇଛି, ସେଠି ସେମାନେ ଅପେକ୍ଷା କରିପାରିବେ। ଆଉ ଏକ ସେଟ୍ କରାଯାଇଛି ଯୋଉଠି ସମସ୍ତେ ଅପେକ୍ଷା କରିପାରିବେ। ଯଦି ନୀତିକାନ୍ତି ଚାଲିଛି, 2-3 ଘଣ୍ଟା ବିଳମ୍ବ ହେବ ଜଗା ଦର୍ଶନ କରିବା ପାଇଁ, ସେଠି ମଧ୍ୟ ଆପଣ ଅପେକ୍ଷା କରିପାରିବେ। ଏଇ ଯୋଉ ପ୍ରବେଶ ପଥରେ ଏତେ ସୁବିଧା କରାଯାଇଛି, ଏତେ ସହଜ କରାଯାଇଛି, ତାକୁ ନେଇ ଭକ୍ତମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଆସନ୍ତୁ ଶୁଣିବା। व्यवस्था ठीक है या फिर और कुछ करना
अच्छी, बहुत अच्छी, खूबसूरती, अच्छा सजाया, अच्छा सजाया और बहुत अच्छा लगा हमको आके, पहली बार आए हम।
ये जो सुविधा, ସରଳ ସୁବିଧା କେମିତି ଲାଗୁଛି?
ବହୁତ ଭଲ ହେଇଛି, ବହୁତ ସୁବିଧା କରିଛନ୍ତି ଓଡ଼ିଶା ସରକାର, ଏଇ ଯେଉଁ କରିଛନ୍ତି ବହୁତ ଭଲ ହେଇଛି।
ଛୋଟ ପିଲାଙ୍କୁ ଫ୍ୟାମିଲି ନେଇକି ଆସିଛନ୍ତି?
ଆଜ୍ଞା।
ଛୋଟ ପିଲାଙ୍କୁ ଧରିକି ଛିଡ଼ା ହେବା ଭିଡ଼ରେ ବହୁତ କଷ୍ଟ ହଉଥିଲା ଆଗରୁ।
ବହୁତ କଷ୍ଟ ହେଉଥିଲା। ଏଇଟା ଯେଉଁ ହେଇଛି ବହୁତ ଭଲ ହେଇଛି। ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି, ଏମିତି କରିଛନ୍ତି। ଯେଉଁ ବାପା ମାଆଙ୍କୁ ନେଇକି ଆସିଥିଲେ, ହଇରାଣ ହେଉଥିଲେ ଲୋକମାନେ, ଏଇଟା ବହୁତ ଭଲ ହେଇଛି ସୁବିଧା।
ଭାଇନା, ଆପଣ କୋଉଠୁ ଆସିଛନ୍ତି?
ଯାଜପୁର।
ଯାଜପୁରରୁ। ଆଗରୁ ଆସିଥିଲେ?
ଆସିଥିଲି।
ଆଗରୁ କେମିତି ଛିଡ଼ା ହଉଥିଲେ?
ହଁ, ବହୁତ ଅସୁବିଧା ହେଉଥିଲା, କିନ୍ତୁ ଏବେ ତ ବହୁତ ସୁବିଧା ହେଇଯାଇଛି। ସେ ଶୀତତାପ ନିୟନ୍ତ୍ରଣ କରିଛନ୍ତି, ଭଲ ସୁବିଧା ହେଇଛି।
ଦେଖୁଛି ପୁରା ଆରାମସେ ବସିଛନ୍ତି ଆପଣ।
ହଁ, ସେ ଆଗରୁ ଟିକେ ହଇରାଣ ହଉଥିଲୁ ନା, ଖରାରେ ସେ ଛିଡ଼ା ହେବାକୁ ପଡୁଥିଲା, ଛୋଟ ଛୁଆଙ୍କୁ ଆଣିଲା ବେଳକୁ ସେ କୋଉଠି ଯାଇ
ଛୋଟ ଛୁଆକୁ ଆଣିଲେ ବି କାଖେଇକି ଘଣ୍ଟା ଘଣ୍ଟା ଛିଡ଼ା ହେବାକୁ ପଡୁଥିଲା, ହାତ କାଟୁଥିଲା।
ଆଉ ଯୋଉ ହଇରାଣ ହେଇକି ଏଠି ଦୌଡୁ ସେଠି ଦୌଡୁ, ଏଠି ବସିଲୁ ଆରାମରେ, ଭଲ ଲାଗିଲା।
କୋଉଠି ଆସିଛନ୍ତି?
गुजरात से।
गुजरात से आए हैं आप सब? गुजरात से तो मैचिंग पहन के आए हैं। अच्छा, पहली बार आए?
पहली बार आए।
कैसा लग रहा है ये व्यवस्था?
अच्छा लग रहा है।
ये एसी टनल हुआ है।
हाँ, एसी टनल हुआ अच्छा है, सही।
आपका अगर पैर दुखेगा तो यहाँ बैठ सकते हैं।
अच्छा, वो तो सही है, बैठ गए, कब का बैठा है, हम आएंगे तुरंत ही।
ନିହାତି ଭାବେ କେବଳ ଓଡ଼ିଶା ଭିତରେ ନୁହେଁ, ବାହାର ରାଜ୍ୟରୁ ବି ଆସିଥିବା ଭକ୍ତମାନେ ଏଇ ବ୍ୟବସ୍ଥାକୁ ଦେଖି ବେଶ ଖୁସି ହେଉଛନ୍ତି। ସେମାନେ ଆଉ ଝାଳ ହେଇକି ଗରମରେ ଛିଡ଼ା ହେଇକି ବହୁତ କ୍ଳାନ୍ତ ଅନୁଭବ କରୁନାହାନ୍ତି। ଏସି ଟନେଲରେ ଆରାମସେ ଛିଡ଼ା ହେଇପାରୁଛନ୍ତି, ପାଦ କାଟିଲେ ସେମାନେ ବସି ପାରୁଛନ୍ତି ଓ ତାଙ୍କ ସମୟ ଯେତେବେଳେ ଆସିବ, ସୁଯୋଗ ମିଳିବ, ସେ ମନ୍ଦିର ଭିତରକୁ ପ୍ରବେଶ କରିବେ ଆଉ ଜଗା ଦର୍ଶନ କରିବେ। ତ ନିହାତି ଭାବେ ଏ ବ୍ୟବସ୍ଥା ଲୋକଙ୍କୁ ବହୁତ ପସନ୍ଦ ଆସିଛି।
ଅପେକ୍ଷା କରି ଆସିଲା ପରେ ଏଠି ଦୁଇଟି ରାସ୍ତା ଅଛି। ଯେଉଁମାନେ ନୂଆ କରି ତିଆରି କରାଯାଉଥିବା ଶ୍ରୀ ସେତୁ ଦେଇ ଆସିବେ, ସେମାନେ ଜଗନ୍ନାଥ ବଲ୍ଲଭ ମଠ ପାଖରେ ନିଜ ଗାଡ଼ି ପାର୍କିଂ କରି ଶ୍ରୀ ଦାଣ୍ଡ ଦେଇ ଏଇପଟେ ଧାଡ଼ି ବାନ୍ଧି ଆସିପାରିବେ। ଏଇ ଯେଉଁ ଧଳା ରଙ୍ଗର ଆପଣ ଏଇ ସେଡ୍ ଦେଖୁଛନ୍ତି, ଆକୁ ଜର୍ମାନ ହାଙ୍ଗର କୁହାଯାଉଛି। ଏଇଠି ମଧ୍ୟ ଏସି ଲାଗିଛି, ଫ୍ୟାନ୍ ଲାଗିଛି, ଶୀତତାପ ନିୟନ୍ତ୍ରିତ ଏ ସ୍ଥାନ ରହିଛି। ତେବେ ଯେଉଁ ଏଇଠି ଦୁଇଟି ରାସ୍ତା ରହିଛି, ଯେଉଁମାନେ ବଡ଼ଦାଣ୍ଡ ପଟୁ ଆସିବେ ସେମାନେ ଦେଖନ୍ତୁ ଧାଡ଼ି ବାନ୍ଧିକି ଯାଉଛନ୍ତି ଓ ଯେଉଁମାନେ ଶ୍ରୀ ଦାଣ୍ଡ ଦେଇ ଆସିବେ ସେମାନେ ଏଇ ରାସ୍ତା ଦେଇକି ଯିବେ। ଓ ଏଇ ଦୁଇଟି ରାସ୍ତା ଦେଇକି ଭକ୍ତମାନେ ଗଲା ପରେ ସେମାନେ ସିଂହଦ୍ୱାର ପାଖରେ ଏକାଠି ହେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ। ଏଇଭଳି ବ୍ୟବସ୍ଥା କରାଯାଇଛି। ତ ଗୋଟିଏ ପଟେ ଶ୍ରୀ ସେତୁ ବାଟେ ଆସିକି ଶ୍ରୀ ଦାଣ୍ଡ ଦେଇକି ଭକ୍ତ ଆସିଲେ ଏଇ ସ୍ଥାନ ଦେଇକି ବା ଏଇ ଲାଇନ୍ ଦେଇକି ଯିବେ ଓ ଯେଉଁମାନେ ବଡ଼ଦାଣ୍ଡ ପଟେ ଆସିବେ ସେମାନେ ଏଇ ଲାଇନ୍ ଦେଇକି ଯିବେ ଓ ସିଂହଦ୍ୱାର ପଟେ ଏକାଠି ହେଇକି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ ଜଗା ଦର୍ଶନ କରିବା ପାଇଁ। ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ପାଇଁ ଆଉ ମାତ୍ର ହାତରେ ଦିନ କେଇଟା ରହିଲା। ସେଥିପାଇଁ ଶ୍ରୀକ୍ଷେତ୍ରରେ ଜୋରଦାର କାମ ଚାଲିଛି। ତେବେ ଏହି ପ୍ରକଳ୍ପରେ ସବୁଠୁ ବଡ଼ କଥା ହେଲା କି ମେଘନାଦ ପାଚେରୀକୁ ବହୁତ ଦୂରରେ ଥାଇକି ମଧ୍ୟ ଆପଣ ଦେଖିପାରିବେ, ମେଘନାଦ ପାଚେରୀକୁ ସମ୍ପୂର୍ଣ୍ଣ ଭାବେ ଦେଖିପାରିବେ। ପୂର୍ବରୁ ଏହି ସ୍ଥାନମାନଙ୍କରେ ଦୋକାନ ବଜାର କୋଠାବାଡ଼ି ଥିଲା, ଯାହାଫଳରେ ମେଘନାଦ ପାଚେରୀକୁ ଭକ୍ତମାନେ ଭଲ ଭାବେ ଦେଖିପାରୁନଥିଲେ। ମେଘନାଦ ପାଚେରୀର ସୁନ୍ଦରତା ସେଇ ଜବରଦଖଲ ଭିତରେ ରହିଯାଉଥିଲା। କିନ୍ତୁ ଏବେ ସେସବୁ ଜବରଦଖଲ ହଟିଲା ପରେ ଏ ପରିକ୍ରମା ପ୍ରକଳ୍ପରେ ଯେଉଁ କାର୍ଯ୍ୟ ଚାଲିଛି, ସେସବୁ କାର୍ଯ୍ୟ ଭିତରେ ଏଇ ଯେଉଁ ପରିକ୍ରମା କରିବେ ଭକ୍ତ ଆସିକି ମେଘନାଦ ପ୍ରାଚୀରୀ ଚାରିକରେ, ତା ସବୁଠୁ ବଡ଼ ଉପଲବ୍ଧି। କାରଣ ଜଗା ଦର୍ଶନ କରିକି ଆସି ସାରିଲା ପରେ ଭକ୍ତଟିଏ ଯଦି ମନେ କରେ, ତାହେଲେ ମେଘନାଦ ପାଚେରୀ କଡ଼େ କଡ଼େ ସେ ପୁରା ମନ୍ଦିର ପରିକ୍ରମା କରିକି ଆସିପାରିବ, ଏଇ ସୁଉଚ୍ଚ ପ୍ରାଚୀରୀକୁ ଭଲ ଭାବେ ଦେଖିପାରିବ। କାରଣ ପୂର୍ବରୁ ଏହା ଭଲ ଭାବେ ଦେଖାଯାଉନଥିଲା। ଯେତେ ଦୂରରେ ରହିଲେ ବି ପତିତ ପାବନର ଦର୍ଶନ ମଧ୍ୟ ବହୁତ ଭଲ ଭାବେ ହେଇପାରିବ ଆଉ ନେତ ପରିବର୍ତ୍ତନର ଦୃଶ୍ୟ ମଧ୍ୟ ଭକ୍ତମାନେ ଯେତେ ଦୂରରେ ଥିଲେ ମଧ୍ୟ ଦେଖିପାରିବେ ଓ ପାଖକୁ ଆସିଲେ ମଧ୍ୟ ଆହୁରି ଭଲ ଭାବେ ଦେଖିପାରିବେ। ତେବେ ମେଘନାଦ ପାଚେରୀ ପାଖରୁ ଏଇ ଯେଉଁ ଗଛଲତା ଆପଣ ଦେଖୁଛନ୍ତି, ଏସବୁ ଗଛଲତା ଲଗାଯାଇ ଗୋଟେ ସୁରକ୍ଷା ବଳୟ ବା ଗ୍ରୀନ୍ ଜୋନ୍ ତିଆରି କରାଯାଇଛି, ସବୁଜ ବଳୟ ଯାହାକୁ କୁହାଯାଉଛି। ଏଇ ସବୁଜ ବଳୟରେ ତୁଳସୀ ଗଛ, ଦୟଣା ଗଛ, ଅନେକ ପ୍ରକାର ଫୁଲ ଗଛ ସବୁ ଲାଗିଛି। ଏଇ ଫୁଲ ଗଛ ଓ ତୁଳସୀ ପତ୍ର, ଦୟଣା ପତ୍ର, ଦୟଣା ଫୁଲ ଏସବୁ ପ୍ରଭୁ ଜଗାଙ୍କର ଅତି ପ୍ରିୟ। ପ୍ରଭୁ ଜଗନ୍ନାଥଙ୍କର ସେବାରେ ଏଇସବୁ ସବୁଜ ବଳୟ ଲାଗିଥିବା ଗଛର ଫୁଲ ପତ୍ର ନିୟୋଜିତ ହେବ, ପୂଜାର୍ଚ୍ଚନାରେ ଲାଗିବ। ସେ ମେଘନାଦ ପ୍ରାଚୀରୀ ପାଖରୁ ଏ ସବୁଜ ବଳୟ ରହିଛି। ସବୁଜ ବଳୟ ପରେ 55 ମିଟର ଦୂରତାରେ ଏକ ସୁରକ୍ଷା ବଳୟ ମଧ୍ୟ ରହିଛି। ଉତ୍କଳୀୟ ସଂସ୍କୃତି, କଳା, ଭାସ୍କର୍ଯ୍ୟ ଅନୁଯାୟୀ ଏସବୁ କାରୁକାର୍ଯ୍ୟ ହେଉଛି ବୋଲି କୁହାଯାଉଛି। ତେବେ ଏଇ ମେଘନାଦ ପାଚେରୀକୁ ଲୋକ ଭଲ ଭାବେ ଦେଖିପାରୁଛନ୍ତି। ମେଘନାଦ ପାଚେରୀ କଡ଼େ କଡ଼େ ସେମାନେ ମନ୍ଦିର ପରିକ୍ରମା କରିପାରୁଛନ୍ତି। ଗୋଟେ ଦିବ୍ୟ ଭବ୍ୟ ଧାର୍ମିକ ଅନୁଭବ ନେଇ ଶ୍ରୀକ୍ଷେତ୍ରରୁ ସେମାନେ ଯାଇପାରୁଛନ୍ତି। ସେଥିପାଇଁ ଭକ୍ତମାନେ ବହୁତ ଖୁସି ଅଛନ୍ତି। ସେ ପୂର୍ବରୁ ଏଇ ମେଘନାଦ ପାଚେରୀକୁ ସେମାନେ ଭଲ ଭାବେ ଦେଖିପାରୁନଥିଲେ। ଏ ଯେଉଁ ସବୁଜ ବଳୟ ହୋଇଛି, ସେ ସବୁଜ ବଳୟ ପାଖରେ ମଧ୍ୟ ସେମାନେ ବୁଲି ପାରୁନଥିଲେ। ତେଣୁ ଭକ୍ତମାନେ ଏନେଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଆସନ୍ତୁ ଜାଣିବା।
पहले से बहुत अच्छा लग रहा है, मतलब ये घूमने के जगह है बा फूल लगल है, वो सब ठीक है।
पहले आप जब आए थे, ये मेघनाथ प्राचीर के चारों तरफ आप घूम नहीं पाएंगे, बहुत जाम था। अभी ये मंदिर परिक्रमा कर सकते हैं आप?
अभी बहुत अच्छा लग रहा। हाँ, कहीं नहीं, इस साल आए, बहुत अच्छा लग रहा हम लोग को।
बंगाल के लोग तो हर साल आते हैं, बहुत बार आते हैं यहाँ पे।
हर साल आते हैं हम लोग।
अभी कुछ डेवलपमेंट देख रहे हैं आप?
हाँ, बहुत अच्छा दिख रहा है, बहुत अच्छा।
अच्छा लग रहा है आपको?
सब मंदिर देखने से, रास्ता, मंदिर सभी अच्छा लगता है हम लोग का देखने में।
କଣ ନୂଆ ଜିନିଷ ଦେଖିଲେ ଏଥର?
ନୂଆ ଜିନିଷ ପୁରା ମନ୍ଦିର ତ ଚେଞ୍ଜ ହେଇଯାଇଛି, ଆଉ ନୂଆ ଜିନିଷ କ'ଣ?
କଣ ସବୁ ଚେଞ୍ଜ ଦେଖିଲେ?
ଯିବା ଆସିବାଟା ପୁରା ଚେଞ୍ଜ, ଆଉ ଏପଟେ ପୁଣି ବୁଲିକି ଆସିବା ପାଇଁ ପୁରା ଡେକୋରେସନ୍ ପୁରା କରିଦେଇଛନ୍ତି ମନ୍ଦିରକୁ।
ଭିଡ଼ ଥିଲା ଆଗରୁ, ଏବେ ଟିକେ ଫ୍ରି କରିଦେଇଛନ୍ତି ସମସ୍ତଙ୍କୁ।
ଘରେ ଘରେ ଜଗନ୍ନାଥ ପୂଜା। ମୁଁ ଯେଉଁ କାଲକାଟା ଯାଉଛି, ଜଗନ୍ନାଥଙ୍କ ପ୍ରଚାର କରୁଛି। ଏବେ ମାସେ ଯାଇଥିଲି, ଜୟ ଜଗନ୍ନାଥ, ଚାରିଆଡ଼େ ଲକ୍ଷାଧିକ ଭକ୍ତ ସମାଗମ ହୋଇଛନ୍ତି ଏବଂ ଜଗନ୍ନାଥଙ୍କ ପ୍ରଚାର ହେଉଛି। ଜଗନ୍ନାଥଙ୍କ ସବୁଠୁ ବଡ଼ ଜିନିଷ ମା ପ୍ରଚାର ବଡ଼ ଜିନିଷ। ସେ ଯେଉଁ ପରିକ୍ରମା ହେଲା, ବହୁତ ଭଲ ଜିନିଷ ହେଲା, କିନ୍ତୁ ସେଇଟା ସତ୍କାମରେ ଲାଗୁ, ରାଜନୀତି ନ ଆସୁ।
ପରିକ୍ରମା ପ୍ରକଳ୍ପରେ ଆଉ ଏକ ବଡ଼ କଥା ହେଲା କି ଭକ୍ତମାନଙ୍କ ପାଇଁ ଶୌଚାଳୟର ବ୍ୟବସ୍ଥା କରାଯାଇଛି। ତିନୋଟି ଶୌଚାଳୟ ରହିଛି, ସେବାୟତଙ୍କ ପାଇଁ ଏକ ଶୌଚାଳୟ, ମହିଳାଙ୍କ ପାଇଁ ଶୌଚାଳୟ ଓ ପୁରୁଷଙ୍କ ପାଇଁ ଶୌଚାଳୟ। ପୂର୍ବରୁ ଯେଉଁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସନ୍ତି, ସେମାନେ ବହୁ ସମୟ ଧାଡ଼ିରେ ଅପେକ୍ଷା କରନ୍ତି, ଜଗା ଦର୍ଶନ କରନ୍ତି, ତାପରେ ଶୌଚାଳୟର ଅଭାବ ଥାଏ। ଯଦି ବି ଶୌଚାଳୟ ଥାଏ, ଏତେ ପରିଷ୍କାର ନଥାଏ। ସେ ଅସୁବିଧା ସବୁବେଳେ ଭକ୍ତମାନେ କହି ଆସନ୍ତି। ତାକୁ ଦୃଷ୍ଟିରେ ରଖିକି ଏହି ପ୍ରକଳ୍ପରେ ଶୌଚାଳୟ ମଧ୍ୟ ନିର୍ମାଣ କରାଯାଇଛି। ଆପଣ ଦେଖନ୍ତୁ, ଶୌଚାଳୟ ମଧ୍ୟ କେତେ ସୁନ୍ଦର ଭାବେ ନିର୍ମାଣ କରାଯାଇଛି। ସେବାୟତଙ୍କ ପାଇଁ ରହିଛି ଶୌଚାଳୟ, ଯାହା ଭିତରେ କି ଅନେକ ଗୁଡ଼ିଏ ସୁବିଧା ସୁଯୋଗ ରହିଛି। ଏଠି ଚେଞ୍ଜିଂ ରୁମ୍ ରହିଛି, ଏଠି ବେସିନ୍ ରହିଛି। ଆପଣ ଦେଖନ୍ତୁ, ଯେତେ ସଂଖ୍ୟାରେ ଭକ୍ତ ଆସିଲେ ମଧ୍ୟ ସେମାନେ ଏହି ଶୌଚାଳୟକୁ ଆସିପାରିବେ। ଏ ଶୌଚାଳୟରେ ଜଣେ ସିକ୍ୟୁରିଟି ରହୁଛନ୍ତି, ତା ସହ ଶୌଚାଳୟକୁ ବାରମ୍ବାର ସଫା କରିବା ପାଇଁ ମଧ୍ୟ ଏଠି ଲୋକ ରହୁଛନ୍ତି। ତେଣୁ ଶୌଚାଳୟ ମଧ୍ୟ ବହୁତ ଭଲ ଭାବେ ନିର୍ମାଣ କରାଯାଇଛି, କାରଣ ଯେତେବେଳେ ବି ଭକ୍ତମାନେ ଆସନ୍ତି, ସମସ୍ତଙ୍କର ଅଭିଯୋଗ ଥାଏ କି ଶ୍ରୀମନ୍ଦିର ଆସିଲେ, ପ୍ରଭୁଙ୍କୁ ଦର୍ଶନ କରି ଆସିସାରିଲା ପରେ ଯେହେତୁ ଏତେ ସମୟ ଲାଗିଥାଏ, ସେ ସମୟ ଭିତରେ ସେମାନେ ଶୌଚାଳୟ ପାଆନ୍ତିନି। ତେଣୁ ଏଣେ ତେଣେ ତାଙ୍କୁ ଯିବାକୁ ପଡ଼େ, ଯାହାକି ବହୁତ ଅସୁବିଧାକୁ ସାମ୍ନା କରନ୍ତି ସେମାନେ। ସେଥିପାଇଁ ଏବେ ସେବାୟତଙ୍କ ପାଇଁ, ପୁରୁଷଙ୍କ ପାଇଁ, ମହିଳାଙ୍କ ପାଇଁ, ସମସ୍ତଙ୍କ ପାଇଁ ଏଠି ମନ୍ଦିର ବାହାରେ ଶୌଚାଳୟ ନିର୍ମାଣ କରାଯାଇଛି। ତା ବି ବହୁତ ଭଲ ଭାବେ ନିର୍ମାଣ କରାଯାଇଛି ଓ ତାକୁ ପରିଷ୍କାର ପରିଚ୍ଛନ୍ନ ମଧ୍ୟ ରଖାଯାଉଛି, ଯାହାକି ଏକ ଭଲ କଥା। ଭକ୍ତମାନେ ମଧ୍ୟ ଏନେଇ ପ୍ରତିକ୍ରିୟା ଦେଉଛନ୍ତି କି ଶୌଚାଳୟ ହେବା ଫଳରେ ମଧ୍ୟ ଯେଉଁ ଅସୁବିଧାକୁ ସେମାନେ ସାମ୍ନା କରୁଥିଲେ, ସେ ଅସୁବିଧା ଆଉ ତାଙ୍କୁ ହେବନି। ଏ ଯେଉଁ ପଥରରେ ଖୋଦେଇ କାମ କରୁଛନ୍ତି ଆପଣ, କ'ଣ ସବୁ କରୁଛନ୍ତି?
ଆଜ୍ଞା। ଡିଜାଇନ।
କ'ଣ ସବୁ ଡିଜାଇନ?
ଡିଜାଇନ ଆପଣଙ୍କର ବିଭିନ୍ନ ପ୍ରକାର ଡାଳି, ମୟୂର ଡାଳି, ଆପଣଙ୍କର ଗୋଲାପ ଡାଳି, ବିଭିନ୍ନ ରକମ ଡିଜାଇନ ହେଉଛି।
ଆପଣ ଏବେ ଯୋଉ କରୁଛନ୍ତି, କ'ଣ କରୁଛନ୍ତି?
ଏଇଟା ହେଉଛି ଘାଟି ଗୁଲା କାମ।
ଘାଟି ଗୁଲା କ'ଣ ହବ? ଘାଟି ଗୁଲା?
ଏଇଟା ଆପଣଙ୍କର ଦିବାଲରେ ସେଟିଂ ହେଇକି ଡିଜାଇନ, ଖାଲି ଏଇ ଡିଜାଇନଟା ବାହାରୁଛି, ଏଇ ଡିଜାଇନଟା ଲେବୁଲ ହେଇକି ଯିବ।
ଏବେ ତ ମାନେ ବହୁତ ସୁବିଧା ଲାଗୁଛି, ବହୁତ ସୁନ୍ଦର ବି ଲାଗୁଛି। ଆଉ ମାନେ ବିଶେଷ କରିକି ଏଇ ଯେଉଁ ବାଥରୁମ୍ ପାଇଁକି ବହୁତ ଅସୁବିଧାର ସମ୍ମୁଖୀନ ହେଇଛୁ ଆଗରୁ, କିନ୍ତୁ ଯାହା ହଉ ଏବେ ବହୁତ ସୁବିଧା, ମାନେ ବହୁତ ଖୁସି ବି ଲାଗୁଛି।
कॉरिडोर का काम तो अच्छा है, बढ़िया है। ये क्या होता है कि अगर जैसे काशी विश्वनाथ में भी हुआ है, हम लोग देख चुके हैं, वहाँ भी घूम चुके हैं, तो देखने में वो बहुत ज़्यादा अच्छा लगता है और अट्रैक्शन बढ़ता है किसी का भी कि अगर कंस्ट्रक्शन बाहर अच्छे हो जाए और आने जाने की व्यवस्था सही रहे तो लोग जल्दी एडजस्ट करते हैं। ऐसे भीड़ भाड़ में आने में लोग कतराते थे।
ଭାରତବର୍ଷରେ ଏକ ପୁଣ୍ୟଭୂମି, କିନ୍ତୁ ଯେଉଁ ପରିକ୍ରମା ମାର୍ଗ ବର୍ତ୍ତମାନ ହେଲା, ଆଗରୁ ଏଗୁଡ଼ିକ ବ୍ୟବସ୍ଥିତ ହୋଇନଥିଲା। ଅନେକ ଜବରଦଖଲ ବା ଆଢ଼ୁଆଳ ଭିତରେ ମେଘନାଦ ପ୍ରାଚୀର ଲୁକାୟିତ ଭାବରେ ରହିଯାଉଥିଲା। ବର୍ତ୍ତମାନ ତାର ପୂର୍ବ କୀର୍ତ୍ତିରାଜିକୁ ଆମେ ଭକ୍ତମାନେ ଦର୍ଶନ କରୁଛନ୍ତି। ଶ୍ରୀମନ୍ଦିରର ଯେଉଁ ସୌନ୍ଦର୍ଯ୍ୟ, ଯେଉଁ ପାର୍ଶ୍ୱରେ ଠିଆ ହେଲେ ମଧ୍ୟ ନୀଳଚକ୍ର ପତିତ ପାବନ ବାନା ଭକ୍ତମାନେ ଦେଖିପାରୁଛନ୍ତି।
ପରିକ୍ରମା ପ୍ରକଳ୍ପରେ ଚାରିଆଡ଼େ କିଛି ନା କିଛି କାମ ଚାଲିଛି। ସେମିତି ମନ୍ଦିରର ପଶ୍ଚିମ ଦ୍ୱାର ଆଉ ଉତ୍ତର ଦ୍ୱାରର ଏଇ ଯେଉଁ କଣ ରହିଛି, ୟାକୁ ଗଢ଼ନ୍ତି ଛକ ମଧ୍ୟ ଆଗରୁ କୁହାଯାଏ। ଏଇ ଯେଉଁ ଜାଗା ମୁଁ ଏଠି ଏବେ ଛିଡ଼ା ହେଇଛି, ପୂର୍ବରୁ ଏଇଠି ଲଜ୍ ଥିଲା, କିନ୍ତୁ ତାକୁ ଭଙ୍ଗାଯାଇ ଏ ଜାଗାକୁ ଦେଖନ୍ତୁ କେତେ ଫାଙ୍କା ଫାଙ୍କା କରାଯାଇଛି ଆଉ ଏଠି ପାହାଚ ପାହାଚ କରାଯାଇଛି କି ଭକ୍ତ ଆସିଲେ ଏଠି ବସିକି ଥଣ୍ଡା ପବନ ପାଇପାରିବେ। ତା ସହ ସିଧା ଦେଖନ୍ତୁ, ପତିତ ପାବନଙ୍କୁ ଖୋଲା ଜାଗାରେ ଏଠି ବସିକି ଦର୍ଶନ କରିପାରିବେ ଓ ପ୍ରତିଦିନ ସନ୍ଧ୍ୟା ସମୟରେ ଯେଉଁଭଳି ଭାବେ ନିତ୍ୟ ପରିବର୍ତ୍ତନ ହୁଏ ବଡ଼ ଦେଉଳର, ତାକୁ ମଧ୍ୟ ଭକ୍ତ ଏଇଠି ବସିକି ମନ୍ଦିର ବାହାରେ ଏଇ ସ୍ଥାନରେ ବସିକି ମଧ୍ୟ ଭଲ ଭାବେ ଦର୍ଶନ କରିପାରିବେ। ସବୁଠି କିଛି ନା କିଛି କଳା ସଂସ୍କୃତିକୁ ଗୁରୁତ୍ୱ ଦିଆଯାଉଛି। ଯେଉଁଭଳି ଭାବେ 50 ଫୁଟର ଏକ ପାଣି ଟାଙ୍କି ହେଇଛି ପରିକ୍ରମା ପ୍ରକଳ୍ପ ଯୋଜନା ଅଧୀନରେ, ସେ ପାଣି ଟାଙ୍କିରେ ମଧ୍ୟ କଳାକାରମାନେ, ରଘୁରାଜପୁରର ଶିଳ୍ପୀମାନେ ସେଠି ଚିତ୍ର ଆଙ୍କୁଛନ୍ତି। ଆଚ୍ଛା, ଆମେ ଦେଖୁଛୁ କାଞ୍ଚି ବିଜୟର ଚିତ୍ର ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ତଳେ ଛିଡ଼ା ହେଇକି ଆମେ ଦେଖୁଛୁ, ବହୁତ ସୁନ୍ଦର ଦେଖାଯାଉଛି।
ଏଠି ପଟ୍ଟଚିତ୍ର ଶୈଳୀରେ କାମ ହେଉଛି ଆଉ ଏଇଟା ଗୋଟେ ରଜାଙ୍କ ଘରର ଷ୍ଟୋରି, ପଦ୍ମାବତୀଙ୍କ ବିବାହ କାହାଣୀରେ ପଟ୍ଟଚିତ୍ର ଶୈଳୀରେ ଏଇଟା ଚିତ୍ର କରାଯାଉଛି। ଏହାର 8 ଘରରେ ଷ୍ଟୋରିଟା କମ୍ପ୍ଲିଟ୍ କରାଯାଇଛି।
ଆଉ କ'ଣ ସବୁ କରାଯାଇଛି? ପୁରା ଚାରି ପାଖ ଯାକ ଚିତ୍ର କରାଯାଇଛି।
ପ୍ରଥମେ ପୁରୁଷୋତ୍ତମ ଦେବ ଆଉ ପଦ୍ମାବତୀଙ୍କ ସାକ୍ଷାତଠୁ ଧରିକିରି ତା ଭିତରେ ଭିତରେ ଯେତେକ ଷ୍ଟୋରି ରହିଲା, ଆପଣ ବି ବୁଲିକି ଦେଖିପାରିବେ। ଗୋଟେ ଗୋଟେ ପ୍ଲଟ୍ରେ 8 ଘର ସେଇ ଷ୍ଟୋରିଟାକୁ, ବିବାହ କାହାଣୀଟାକୁ 8ରେ ବିଭକ୍ତ କରାଯାଇଛି।
କ'ଣ 8ରେ ବିଭକ୍ତ କରାଯାଇଛି?
ଯେ ଗୋଟେ ଗୋଟେ ଯେଉଁ ଦେଖୁଛନ୍ତି ଆପଣ, ଏଠି ଗୋଟେ ଗୋଟେ ପ୍ୟାନେଲ୍ ଅଛି। ସେ ପ୍ୟାନେଲରେ ହଁ, 8ଟେ।
8ଟି channel ଅଛି।
ଏପଟ ସାଇଡ଼ରୁ ଷ୍ଟୋରି ଏଠି ଆରମ୍ଭ ହେଇଛି। ଯେ ଷ୍ଟୋରି ଆରମ୍ଭରୁ ପୁରୁଷୋତ୍ତମ ଦେବ ଆଉ ପଦ୍ମାବତୀ ଇଏ ଦୁହିଁଙ୍କର ସାକ୍ଷାତ ହେଇଛି। ତାପରେ ବିବାହ ପାଇଁ ସ୍ଥିର ହେଇଛି। ତାଙ୍କ ରାଣୀ ଯେ ରଜାଘର କାଞ୍ଚି ରାଜାଙ୍କ ଯିଏ ରାଣୀ ଯିଏ, ସିଏ ତାଙ୍କ ଦାସୀକି ପୁରୁଷୋତ୍ତମକୁ ଆମର ଏଠି ପୁରୀକି ପଠେଇଲେ, ତମେ ଯାଅ ଦେଖିବ ଯେ ସେଠି କ'ଣ ଇଏ ରାଜା ଯେଉଁ କହିକି ଗଲେ ଯେ ପ୍ରକୃତରେ ସେ ରାଜା କି କ'ଣ, ଏମିତି ସବୁ ଦେଖିକି ଆସିବ।
ସେ ଦାସୀଟି ପୁରୁଷ ବେଶ ହେଇକିରି ଆମ ପୁରୀକି ଆସିଲା। ସିଏ ସବୁ ତଦାରଖ କଲା, ଦେଖିଲା, ଚିନ୍ତା କଲା। ଚିନ୍ତା କରିକି ଯାଇକି ପୁଣି ରିଟର୍ଣ୍ଣ କାଞ୍ଚି ରାଜାଙ୍କୁ କହିଲା, ଆପଣ ଯାହାକୁ ସ୍ଥିର କରୁଛନ୍ତି ସେ ତ ଛେରା ପହଁରା କରୁଛନ୍ତି ରଥରେ, ତ କେମିତି ଆପଣ ଚାହୁଁଛନ୍ତି? ସେ ତାକୁ ମନା କରିଦେଲେ। ମନା ଯେତେବେଳେ କଲେ, ଏଇ ପ୍ଲଟ୍ରେ ମନା କଲେ। ତାପରେ କାଞ୍ଚି ରାଜା ଆଉ ଆମ ପୁରୁଷୋତ୍ତମ ଦେବ ରାଜାଙ୍କ ମଧ୍ୟରେ ଯୁଦ୍ଧ ହେଲା। ଯୁଦ୍ଧରେ ସେ ପ୍ରଥମ ଥର ହାରି ଯାଇଥିଲା ଆମର ପୁରୁଷୋତ୍ତମ ଦେବ। ସେ ଯାଇକି ତାପର ପ୍ଲଟ୍ରେ ଅଛି ଜଗନ୍ନାଥଙ୍କ ପାଖରେ ଗୁହାରି କରୁଛନ୍ତି, ଏ ପ୍ରଭୁ ଆଉ ମୋ ଏଇ ନିନ୍ଦାରୁ ମୋତେ ବଞ୍ଚିତ କରନ୍ତୁ। ତାପରେ ଜଗନ୍ନାଥ ବଳଭଦ୍ର ତାଙ୍କୁ ଦୁହେଁ କହିଲେ, ସକାଳେ ତମେ ଆଉଥରେ ଯୁଦ୍ଧ ପାଇଁ ରେଡ଼ି ହୁଅ, ସେ କଥା ମୁଁ ବୁଝିବି। ତାପର ପ୍ଲଟ୍ରେ କାଞ୍ଚିକୁ ବିଜୟ କଲେ ଯୁଦ୍ଧ ପାଇଁକା। ସେଇଟା ହେଉଛି କାଞ୍ଚି ବିଜୟ ଷ୍ଟୋରି। ଯେ ସମସ୍ତେ ଜାଣିଛନ୍ତି ଏଇଟା କାଞ୍ଚି ବିଜୟ ଷ୍ଟୋରି, କିନ୍ତୁ ଏଇଟା କାଞ୍ଚି ବିଜୟ ଆଜି ପଦ୍ମାବତୀ ପୁରୁଷୋତ୍ତମ ଯଦି ସାକ୍ଷାତ ହେଇନଥାନ୍ତେ, ତାହେଲେ କାଞ୍ଚି ଆଜି ଅବତାର ନେଇନଥାନ୍ତେ।
ମାନେ ପୁରୁଷୋତ୍ତମ ଦେବ ଆଉ ପଦ୍ମାବତୀଙ୍କ ପ୍ରେମ କାହାଣୀ, ତାଙ୍କ ବିବାହ, ଜଗନ୍ନାଥଙ୍କ ପାଖରେ ଗୁହାରି କରିବା ପୁରୁଷୋତ୍ତମ ଦେବ, ତା ସହ କାଞ୍ଚି ବିଜୟ, ପୁରା ଇତିହାସର କାହାଣୀକୁ ଆପଣ ଏଇ 50 ଫୁଟର ପାଣି ଟାଙ୍କିରେ 8ଟି କୋଠରୀରେ ଯାହା କହୁଛନ୍ତି ଆପଣ ସେଗମେଣ୍ଟ କରି ତାକୁ ଚିତ୍ର କରିଛନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ରଘୁରାଜପୁର ଶିଳ୍ପୀ ଆପଣ।
ହଁ, ମୋ ସହିତ ଆହୁରି କାରିଗରମାନେ ଉପରେ ଅଛନ୍ତି, ଆଉ 7, 8 ଜଣ ଅଛନ୍ତି। ଆଉ ସମସ୍ତଙ୍କ ମିଳିତ ଅନୁସାରେ ଗୋଟେ ଭଲ ଲାଗିଲା ଏ କାମ କରିବା ପାଇଁକା, ଚାନ୍ସ ଦେଲେ। ଆଉ ଠାକୁରଙ୍କ ପାଖରେ କାମ କରିବାଟା, ତାଙ୍କରି ପାରମ୍ପରିକ କଳାଟାକୁ ଆମେ ଆଜି ଦେଖାଉଛୁ। ଏଇ କିଛିଟା ଗୋଟେ ଷ୍ଟୋରି କିଛିଟା ଲୁଚି ଯାଉଛି। ଏଇଭଳିଆ ଷ୍ଟୋରି କିଛି ଯଦି ବାହାରକୁ ଆସନ୍ତା, ଏଇ ଆମର ଟ୍ରାଡ଼ିସନାଲ୍ ସାଂସ୍କୃତିକ କଳା ଉପରେ ଚିତ୍ର କରାଯାଆନ୍ତା, ଆହୁରି ଭଲ ହୁଅନ୍ତା।
କେବଳ ଏ ପାଣି ଟାଙ୍କିରେ ଚିତ୍ର କରିଛନ୍ତି ନା ଆଉ କୋଉଠି ବି କରିଛନ୍ତି?
ଆଉ କେଉଁଠି କହିବେ ବୋଲି ଯୋଜନା କରିଛନ୍ତି, କିନ୍ତୁ କହିନାହାନ୍ତି। ଆଗ ତାଙ୍କୁ ଗୋଟେ କାମ କମ୍ପ୍ଲିଟ୍ ସରୁ। ଏବେ ଆମର କାଲି କମ୍ପ୍ଲିଟ୍ ହେଇଯିବାର ଅଛି।
ବହୁତ ସୁନ୍ଦର ହେଇଛି ଆପଣଙ୍କ ଚିତ୍ର। ପରିକ୍ରମା ମାର୍ଗରେ ଆପଣ ଉତ୍ତର ଦ୍ୱାର, ପଶ୍ଚିମ ଦ୍ୱାର, ଦକ୍ଷିଣ ଦ୍ୱାର ଦେଇ ମନ୍ଦିର ଚାରିପାଖରେ ପରିକ୍ରମା କରିପାରିବେ। ତା ସହ ଭକ୍ତଙ୍କ ସୁବିଧା ପାଇଁ ଏଠି ଧ୍ୟାନ କରିବା ପାଇଁ ଧ୍ୟାନ କେନ୍ଦ୍ର ରହିଛି, ଜୋତା ଷ୍ଟାଣ୍ଡ ରହିଛି, ମୋବାଇଲ ଷ୍ଟାଣ୍ଡ ରହିଛି, ତା ସହ ପ୍ରାର୍ଥନା ଗୃହ ରହିଛି, ତା ସହ ବିଶ୍ରାମ ନେବା ପାଇଁ ମଧ୍ୟ ବିଶ୍ରାମ ଗୃହ ରହିଛି। ଏଇଭଳି ଭାବେ ଖଣ୍ଡେଲାଇଟ୍ ପଥରରେ ଏ ସବୁକିଛି ନିର୍ମାଣ କରାଯାଇଛି, ଯାହା ଭକ୍ତମାନଙ୍କ ପାଇଁ ସୁବିଧାଜନକ ହେବ। ତା ସହ ରାତି ହେଲେ ଏ ଦୃଶ୍ୟ ଆହୁରି ମନୋରମ ଲାଗିବ, କାରଣ ଏ ପୁରା ଅଞ୍ଚଳ ଆପଣ ଦେଖୁଛନ୍ତି ପରିକ୍ରମା ମାର୍ଗରେ ସବୁ ଅଞ୍ଚଳକୁ ଲାଇଟ୍ରେ ସଜାଯାଉଛି। ତେଣୁ ରାତି ସମୟରେ ଏହା ଆହୁରି ସୁନ୍ଦର ଲାଗିବ। ସବୁଜ ବଳୟ ରହିଛି ଚାରିଆଡ଼େ। ତେବେ ଅନେକ ବର୍ଷ ଧରି ଏହିସବୁ ଅଞ୍ଚଳରେ ଆମେ ଦେଖିଛୁ ଦୋକାନ ବଜାର ଥିଲା, କିନ୍ତୁ ଏବେ ସବୁକିଛି ଖୋଲାମେଲା ହେଇଯାଇଛି। ଏ ସବୁ ଅଞ୍ଚଳକୁ ସୁନ୍ଦର କରାଯାଉଛି, ସୌନ୍ଦର୍ଯ୍ୟକରଣ କାମ ଏଇଠି ଅଧିକ ତ୍ୱରାନ୍ୱିତ ହେଉଛି। ଆମେ ଏବେ କହିପାରିବା କି ମନ୍ଦିର ବାହାରର ଏହିସବୁ ସ୍ଥାନ ଗୁଡ଼ିକୁ ବର୍ତ୍ତମାନ ସମୟରେ ନବକଳେବର କରାଯାଉଛି। ଆଉ ଏଇ ନୂଆ ନବକଳେବର ଦେଖିକି ଏଇ ବାହାର ସ୍ଥାନର ଭକ୍ତମାନେ ମଧ୍ୟ ବେଶ ଖୁସି ଅଛନ୍ତି ଓ ସେମାନେ ମଧ୍ୟ ଶ୍ରଦ୍ଧାରେ ପ୍ରଭୁଙ୍କୁ ଦର୍ଶନ କରିକି ଆସି ସାରିଲା ପରେ ମଧ୍ୟ ପୁରା ମନ୍ଦିର ଚାରିପାଖେ ବୁଲୁଛନ୍ତି ଆଉ ସବୁକିଛି ଉପଭୋଗ କରୁଛନ୍ତି। ଆସାମରୁ କିଛି ଭକ୍ତ ଆସିଛନ୍ତି, ଅଷ୍ଟମ ଥର ସେମାନେ ପୁରୀ ଆସିଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ସେମାନଙ୍କର ପ୍ରତିକ୍ରିୟା ନେବା କି ପରିକ୍ରମା ପ୍ରକଳ୍ପରେ କାମ ଦେଖି ସେମାନଙ୍କୁ କ'ଣ ଅନୁଭବ ହେଉଛି। अच्छा, 8 बार हो चुका है अभी मिला के?
नहीं, third time, third time.
Third time.
हाँ।
अच्छा, कैसा लग रहा है ये सब डेवलपमेंट काम देख के?
हाँ, अच्छा लग रहा है। पहले इससे पहले आया था तभी अभी चल रहा था काम, अभी काफ़ी प्रोग्रेस हो गया है। अच्छा है, अच्छा लग रहा है। अभी और भी ब्यूटिफिकेशन हो जाएगा तो अच्छा लगेगा। नेक्स्ट टाइम जब आएंगे तो होपफुली हो जाएगा तब तक।
पहले आया तो अच्छा ही लगा, थोड़ा जगह थोड़ा ऐसा लगा, क्या थोड़ा थोड़ा अच्छा नहीं लगा था। अभी तो पूरा साफ हो गया, खुला खुला हो गया, ऐसा हुआ, ऐसे ठीक ही है। पहले भी कोई ज़्यादा दिक्कत नहीं था, ऐसा ही था, थोड़ा थोड़ा कुछ होता है, लेकिन मंदिर दर्शन के लिए आती हूँ तो सब कुछ भूल जाती हूँ। अच्छा लगता है मंदिर में।
तो हम लोग को पहले बार आया ना, इसलिए अभी तक तो जो सुविधा दिखाई देता है ये तो सुंदर ही लगता है। फिर और डेवलप होने से तो और सुविधा मिल जाएगा यात्री लोग का, हमारे लिए नहीं सभी लोग के लिए अच्छा हो जाएगा।
ଆମର ବଡ଼ ମା ଜଣେ ହେବେ, ମାନେ ଚେତା ବୁଡ଼ିଗଲା ତା ଭିତରେ। ତଥାପି ଆମେ ତାକୁ ସବୁ ପୁଣି ଇଏ କରିକି, ପ୍ରଶାସନ ସେତେବେଳେ ବି ଇଏ ଥିଲେ, ଆମେ ବି ଚେତା ଫେତା ବୁଡ଼ି ପୁଣି ଉଠେଇକି ପୁଣି ତାକୁ ନେଇଗଲୁ। ବହୁତ ଅସୁବିଧା ଆମେ ଏବେ ଭୋଗୁଥିଲୁ। ଆସିଥିଲେ ଡିସେମ୍ବର ପୂର୍ବରୁ, ଅଗଷ୍ଟ ମାସ ବେଳକୁ ବହୁତ ଜାମ୍ ଥିଲା। ଏବେ ତ ଆମେ ଆଜି ଆଇଛୁ, ବହୁତ ଏଇ ସାନ ମା, ଆମ ମା ହେରିକା ଆଇଛନ୍ତି, ଭଲ ବ୍ୟବସ୍ଥା ଅଛି। ଆଉ
ତମେ ତ କେତେ ଥର ଆସିବଣି ପୁରୀ ଜଗା ଦର୍ଶନ କରିବା ପାଇଁ, ଏଥର କେମିତି ଲାଗୁଛି?
ଏଟା ବଢ଼ିଆ ଲାଗୁଛି।
କ'ଣ ବଢ଼ିଆ ହେଇଛି?
ନା, ସବୁ ମନ୍ଦିର ଫନ୍ଦିର ଭଲ ହେଇଛି ନା, ଆଗେ ଏମିତି ହେଇନଥିଲା। ମୁଁ ଆସିଥିଲି। ହଁ।
ଆଗେ ଭଲ ଥିଲା ନା ଏବେ ଭଲ?
ଏବେ ଭଲ, ଏବେ ଭଲ ହେଇଛି।
ବୁଢୀ ଲୋକ ଆଗରୁ ଲମ୍ବା ଲାଇନରେ ଛିଡା ହଉଥିଲେ, ଭାରି କଷ୍ଟ।
ହଁ, ଘଣ୍ଟାଏ ଲେଖା ଠିଆ ହେଉଥିଲୁ, ଏଇନାକେ ଠିଆ ହେବାର ନାହିଁ। ନମ୍ବରରେ ଯାଇକି ଠାକୁରଙ୍କୁ ଜଗାକୁ ଦେଖୁଛୁ ଆଉ।
2021ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ ହୋଇଥିଲା ଆଉ 2024 ଜାନୁଆରୀ 17ରେ ଭବ୍ୟ ସମାରୋହରେ ଏହି ପ୍ରକଳ୍ପର ଶୁଭ ଉଦ୍ଘାଟନ ହେବ। ସେଥିପାଇଁ ପୁରୀଠାରୁ ଆରମ୍ଭ କରି ସାରା ଓଡ଼ିଶାବାସୀ ଉତ୍ସାହିତ। ସମସ୍ତେ ନୂଆ ରୂପରେ ଶ୍ରୀକ୍ଷେତ୍ରକୁ ଦେଖିବା ପାଇଁ ବେଶ ଖୁସି ଅଛନ୍ତି। ତେବେ ବିଶ୍ୱ ଇତିହାସରେ ଆଉ ଶ୍ରୀକ୍ଷେତ୍ର ଇତିହାସରେ ଏହି ପ୍ରକଳ୍ପ ଉଦ୍ଘାଟନ ପରେ ଏକ ନୂଆ ଅଧ୍ୟାୟ ସୃଷ୍ଟି ହେବ। ଆଜି ପରିକ୍ରମା ପ୍ରକଳ୍ପରେ କ'ଣ ସବୁ ଉନ୍ନତିମୂଳକ କାମ ଶ୍ରୀକ୍ଷେତ୍ରରେ ହେଇଛି, ଆମେ ଆପଣଙ୍କୁ ଦେଖେଇଲୁ। ଭକ୍ତଟିଏ ଜଗା ଦର୍ଶନ ପାଇଁ ଆସିଲେ କ'ଣ ସବୁ ମୌଳିକ ସୁବିଧା ପାଇପାରିବେ, ତାହା ଆମେ ଆପଣଙ୍କୁ ଦେଖେଇଲୁ। ଆଜିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଜୟ ଜଗନ୍ନାଥ।